ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାରଞ୍ଜନ ମହାନ୍ତି ଗିରଫ। ଭୋପାଳର ମୁଦ୍ରଣ ସଂସ୍ଥା ସହ ଥିଲା ସମ୍ପର୍କ। ମୁଖ୍ୟ କାର୍ପଟଦାର ଜିତନ ମହାରଣାଙ୍କ ସହ ଏକାଧିକ ଥର ହୋଇଛନ୍ତି କଥା। ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଦିଲ୍ଲୀ ଏମ୍ସରେ ସରିଲା ବଳଙ୍ଗା ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ। କାଗଜପତ୍ର କାମ ପରେ ପରିବାର ଲୋକଙ୍କୁ ଦିଆଯିବ ପାର୍ଥିବ ଶରୀର। ରାତି 9ଟାରେ ଦିଲ୍ଲୀରୁ ଆସିବ ମରଶରୀର। ବଳଙ୍ଗା ବାୟାବରରେ ଶୋକର ବାତାବରଣ। କବର ଦେବା ପାଇଁ ଗାଁରେ ଚାଲିଛି ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଭୁବନେଶ୍ୱର, ବୌଦ୍ଧ ଏବଂ ମୟୂରଭଞ୍ଜର 6ଟି ଠିକଣାରେ ରେଡ୍। ବହୁତଳ ପ୍ରାସାଦ, 36 ପ୍ଲଟ୍, ନଗଦ 2 ଲକ୍ଷ ଓ 65 ଲକ୍ଷ ଟଙ୍କା ଜମା ରାଶି ଜବତ। 250 ଗ୍ରାମର ସୁନା ଅଳଙ୍କାର ଜବତ କଲେ ଭିଜିଲାନ୍ସ ଅଧିକାରୀ। ମାଓ ସପ୍ତାହ ଅବସରରେ ନକ୍ସଲଙ୍କ ହିଂସାକାଣ୍ଡ। ବିସ୍ଫୋରଣ କରି ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ଟ୍ରାକ୍ରେ ମାରିଲେ ପୋଷ୍ଟର। ଆରପିଏଫ୍ ପୁଲିସର ସର୍ଚ୍ଚ ଅପରେସନ। ମୁମ୍ବାଇ ହାୱଡ଼ା ରେଳପଥରେ ଚଳାଚଳ ବାଧାପ୍ରାପ୍ତ। ମାଲକାନଗିରି ବଣ୍ଡା ଘାଟିରେ ଚାଲିଛି ଧର୍ମାନ୍ତରୀକରଣ। ଆନ୍ଧ୍ରପ୍ରଦେଶର ମିଶନାରୀ ସଂସ୍ଥାରେ ସଙ୍ଗୀନ ଅଭିଯୋଗ। ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ କରାଯାଉଛି ଧର୍ମ ପରିବର୍ତ୍ତନ। ସୁନ୍ଦରଗଡ଼ରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ। 3 ଦିନ ଧରି ଥିଲେ ନିଖୋଜ। ଆଜି ଜଙ୍ଗଲରୁ ମିଳିଲା ଝୁଲାନ୍ତା ମୃତଦେହ। ଛତିଶଗଡ଼ରେ ଥିବା ପ୍ରେମିକଙ୍କୁ ଭେଟିବାକୁ ଯାଇଥିଲେ ଯୁବତୀ। ପ୍ରେମିକ ହତ୍ୟା କରିଥିବା ସନ୍ଦେହ। ସମୁଦ୍ରକୁ ମାଛ ମାରିବାକୁ ଯାଇ 4 ମତ୍ସ୍ୟଜୀବୀ ନିଖୋଜ। ବସ୍ତା ନିକଟ କଙ୍କଡ଼ାପାଳ ମୁହାଣକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ମିଳୁନି ପତ୍ତା। ଡ୍ରୋନ୍ ଦ୍ୱାରା ମେରାଇନ୍ ପୋଲିସର ସର୍ଚ୍ଚ ଅପରେସନ। ଭୋକରେ ଆଉଟୁ ପାଉଟୁ ହାତୀ ମାଗୁଛି ଖାଦ୍ୟ। ଜଙ୍ଗଲ ରାସ୍ତାରେ ଯାଉଥିବା ଟ୍ରକକୁ ଅଟକାଇ ଖାଦ୍ୟ ମାଗୁଛି ଜଙ୍ଗଲୀ ହାତୀ। କୋଇଡ଼ା ଖଣି ଅଞ୍ଚଳର ଭିଡିଓ ଭାଇରାଲ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ଜଙ୍ଗଲୀ ହାତୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।